ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନ। ପାହାଡ଼ ଉପରୁ ଧସିଲା ପଥର, ଖସିଲା ମାଟି। ବର୍ଷାରେ ପାହାଡ଼ ଉପରୁ ଧସିଲା ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ଫଳରେ କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭୂସ୍ଖଳନ ଫଳରେ କନ୍ଧମାଳରୁ ଗଞ୍ଜାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଭୂସ୍ଖଳନ ପରେ ଘଟଣାସ୍ଥଳରେ ଏନ୍ଏଚ୍ଏଆଇ ଟିମ୍ ପହଞ୍ଚିଛି। ବର୍ଷା ଛାଡ଼ିବା ପରେ ମରାମତି କାମ ଆରମ୍ଭ ହେବ କହିଛନ୍ତି ଏସ୍ଡିଓ। ସେ କହିଛନ୍ତି, ସୌଭାଗ୍ୟକ୍ରମେ କୌଣସି ପ୍ରାଣହାନି ଘଟିନାହିଁ, କିନ୍ତୁ ବହୁ ସଂଖ୍ୟକ ଗାଡ଼ି ରାସ୍ତାରେ ଅଟକିଥିବାରୁ ଯାତ୍ରୀମାନେ ଭୟ ଓ ଅସୁବିଧାରେ ପଡ଼ିଛନ୍ତି। ବର୍ଷା ନ ଛାଡ଼ିଲେ ମରାମତି କାମ କରିହେବ ନାହିଁ। ପ୍ରଥମେ ଗାଡ଼ି ଯିବା ଆସିବା ଭଳି ମରାମତି କରାଯିବ। ଏହାପରେ ତଳୁ ଗାର୍ଡୱାଲ କରି ପୁରା ମରାମତି ହେବ। ଗାଡ଼ି ଯାତାୟାତ ସୁବିଧା କରିବା ପର୍ଯ୍ୟନ୍ତ ସେଠାରେ ରହିବ NHAI team. Bureau report, Utkal Mail TV.